ଯେଉଁ ଦିନଠୁ ମୋଦି ସରକାର ଆସିଛି, କେନ୍ଦ୍ରରେ ଆସିଛନ୍ତି, ସେଇଦିନ ଠାରୁ ଓଡ଼ିଶାକୁ ରେଲୱେରେ କୌଣସି ପ୍ରକାରର ଅର୍ଥ ବରାଦ କରା କମ୍ ନାହିଁ। ସବୁବେଳେ ଟଙ୍କା ଦେଇ ଆସୁଛନ୍ତି ଅଧିକା, ଅନ୍ୟ ସରକାର ଅପେକ୍ଷା ଅଧିକା ଅର୍ଥ ବରାଦ କରାଯାଉଛି। ତାର ସତ୍ତ୍ୱେ ଆଜି ଯେଉଁଟା ଜିରୋ ଆୱାରରେ କହୁଥିଲେ ଯେ ଅବହେଳା କରୁଛନ୍ତି ରେଲୱେରେ, ସେଇ ତାପରେ ମୁଁ ତାଙ୍କୁ କାଉଣ୍ଟର କରିଥିଲି ଯେ ତାଳଚେର ବିମଳାଗଡ଼ ରେଲୱେ ଲାଇନ୍ ଲାଗି ବହୁତ ଦିନ ଆମର ସେଠି ଷ୍ଟ୍ରାଇକ୍ ଚାଲିଥିଲା। ସେଇଟା ହେଉଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଦେବଗଡ଼ ଜିଲ୍ଲା, ଏମାନେ ସବୁ ରେଳ ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ଯେଉଁ ଦିନଠୁ ଆସିଲାଣି ସରକାର, ଆମର ମୋଦି ସରକାର ଆସିଲେଣି, ସେଇ ଦିନଠୁ କ୍ରମାଗତ ଭାବରେ ଅର୍ଥ ବରାଦ କରାଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିକିରି ଏ ସରକାର ଦଉନାହିଁ, କାମ ଆରମ୍ଭ ହୋଇପାରୁନାହିଁ। ଇଏ ବଡ଼ ଦୁଃଖର କଥା ଅଛି। ଆଉ ଏମାନେ କହୁଛନ୍ତି କେନ୍ଦ୍ର ସରକାର ଅବହେଳା କରୁଛି ରେଲୱେ ଉପରେ ବୋଲି। ତେଣୁ ସେଇ ତା ଉପରେ ମୁଁ ଆଜି ସେ କଥାକୁ ରଖିଥିଲି ଜିରୋ ଆୱାର।